ଜୟ ଜଗନ୍ନାଥ। ଖୋର୍ଦ୍ଧା ଜିଲ୍ଲାର ଅଷ୍ଟମ ଶ୍ରେଣୀର ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଊନବିଂଶ ପର୍ଯ୍ୟାୟର ଦ୍ୱିତୀୟ ଦିବସକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଚ୍ଛା ପିଲାମାନେ, ଗତ ଅଧ୍ୟାୟରେ ଆମେ କୋଷ, ତାର ଆବିଷ୍କାର ଏବଂ ଜୀବମାନଙ୍କ କୋଷ ସଂଖ୍ୟା ବିଷୟରେ ଆଲୋକପାତ କରିଥିଲେ ଏବଂ ମୁଁ ତୁମକୁ ତିନୋଟି ପ୍ରଶ୍ନ ପଚାରିଥିଲି ଏବଂ ସେହି ପ୍ରଶ୍ନର ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଲେଖିବା ପାଇଁ କହିଥିଲି। ଆଉ ମୁଁ ଅତ୍ୟନ୍ତ ଖୁସି ପିଲାମାନେ, ଆଉ ନିଶ୍ଚିତ ରୂପେ ତୁମେମାନେ ସମସ୍ତେ ଧନ୍ୟବାଦର ପାତ୍ର। ତୁମେ ଏହି ଭିଡ଼ିଓଟିକୁ ସମସ୍ତେ ଧୈର୍ଯ୍ୟର ସହ ଦେଖିଛ ଏବଂ ବହୁଳ ଭାବରେ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିଛ। ଆଉ ତାର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେମାନେ ମଧ୍ୟ ତାର ସଠିକ୍ ଉତ୍ତର ଦେବା ପାଇଁ ପ୍ରୟାସ ମଧ୍ୟ କରିଛ ଏବଂ କମେଣ୍ଟ ବକ୍ସରେ ତାର ଉତ୍ତର ମଧ୍ୟ ଲେଖିଛ। ସେଇଥିପାଇଁ ପୁଣି ଥରେ ତୁମମାନଙ୍କୁ ଧନ୍ୟବାଦ। ହଁ ପିଲାମାନେ, କିଛି ପିଲା ଅବଶ୍ୟ ତିନୋଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିନାହଁ। କିଛି ପିଲା ଦେଇଛ, ଆଉ କିଛି ପିଲା ଦୁଇଟି ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ଆଉ କିଛି ପିଲା ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। କିନ୍ତୁ ସମସ୍ତଙ୍କୁ ମୋର ପୁଣି ଥରେ ଶୁଭେଚ୍ଛା ଓ ଶୁଭକାମନା। ତୁମମାନଙ୍କର ପ୍ରୟାସ ଏମିତି ଜାରି ହୋଇ ରହିଥାଉ। ଆଚ୍ଛା ପିଲାମାନେ, ତ ଯେଉଁମାନେ ତିନୋଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର ଦେଇଛ, ପ୍ରକୃତରେ ତୁମେମାନେ ହେଉଛ ଖୋର୍ଦ୍ଧା ଜିଲ୍ଲାର ସର୍ବଶ୍ରେଷ୍ଠ ଛାତ୍ରଛାତ୍ରୀ। ଆଉ ତ ବର୍ତ୍ତମାନ ସମୟ ହେଉଛି ଆଉ ସେଇମାନଙ୍କର ନାମ ଘୋଷଣା ନିଶ୍ଚିତ ରୂପେ ଆମେ କରିବା ଏବଂ ସେମାନଙ୍କୁ ଆମେ ଉତ୍ସାହିତ ମଧ୍ୟ କରିବା। ତ ପିଲାମାନେ, ତୁମେମାନେ ଯେଉଁଠି ଥାଉ ନା କାହିଁକି, ସେମାନଙ୍କୁ ଆମେ ଜୋରଦାର ଗୋଟେ କରତାଳି ଦେଇ ଆମେ ସ୍ୱାଗତ କରିବା। ତ ସେହିମାନଙ୍କର ନାମ ମୁଁ ଘୋଷଣା କରୁଛି: ଶଙ୍କର ନାୟକ, ହେମରାଜ ରେଡ୍ଡି, ସୁନୀଲ ସାହୁ, ଲକ୍ଷ୍ମୀପ୍ରିୟା ଜୁଝାର ସିଂ, ସଞ୍ଜୟ ଖୁଣ୍ଟିଆ, ଇନ୍ଦ୍ର ଜନାର୍ଦ୍ଦନ ସେଠୀ ଏବଂ ଇନ୍ଦ୍ରମଣି। ଆଚ୍ଛା ପିଲାମାନେ, ତୁମେମାନେ ତାର ଉତ୍ତର ଲେଖିଛ, କିନ୍ତୁ ତୁମମାନଙ୍କର ସଠିକ୍ ନାମ ଓ ବିଦ୍ୟାଳୟର ନାମ ଲେଖିନ। ଠିକ୍ ଅଛି, ଆଜି ମଧ୍ୟ ଏହି ପର୍ଯ୍ୟାୟର ଶେଷରେ ମୁଁ ତୁମମାନଙ୍କୁ ପୁଣି ଥରେ ପ୍ରଶ୍ନ ପଚାରିବି। ଆଜିର ଅଧ୍ୟାୟରେ ମୁଁ ତୁମମାନଙ୍କୁ ଯାହା ବି ପଢ଼ାଇବି, ତାକୁ ମଧ୍ୟ ତାର ପ୍ରଶ୍ନ ପଚାରିବି, ଆଉ ତୁମେମାନେ ସଠିକ୍ ଉତ୍ତର ତାର ଉତ୍ତର ସହ ତାର ତୁମର ନାମ ଏବଂ ବିଦ୍ୟାଳୟର ନାମ ଲେଖିବ। ତ ଯେଉଁମାନେ ସଠିକ୍ ଉତ୍ତର ଦେଇଛନ୍ତି, ଆସ ଆମେ ସେମାନଙ୍କୁ ସମସ୍ତଙ୍କୁ ଗୋଟିଏ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଚ୍ଛା ଠିକ୍ ଅଛି ପିଲାମାନେ, ଆଉ ଗୋଟିଏ କଥା, ଆଉ ଗୋଟିଏ। ଆଚ୍ଛା ପିଲାମାନେ, ତୁମେମାନେ ତ ବହୁତ ମାତ୍ରାରେ ତାର ପ୍ରଶ୍ନର ଉତ୍ତର ଦେଇଛ, କିନ୍ତୁ ମାନେ ବହୁତ ମାତ୍ରାରେ ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେଇପାରିନ। ତ ମୋତେ ଲାଗୁଛି ତୁମମାନଙ୍କୁ କିଛି ଅବୁଝା ରହିଯାଇଛି। ତ ସେଇଥିପାଇଁ ସେଇ ପ୍ରଶ୍ନର ଆମେ ପୁଣି ଥରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଯେଉଁ ମୁଁ ପ୍ରଶ୍ନ ପଚାରିଥିଲି, ପ୍ରଥମ ପ୍ରଶ୍ନ ଥିଲା, ଜୀବ ଶରୀରର କ୍ଷୁଦ୍ରତମ ଜୀବନ୍ତ ଅଂଶକୁ କ'ଣ କୁହାଯାଏ? ପୁଣି ଥରେ, ଜୀବ ଶରୀରର କ୍ଷୁଦ୍ରତମ ଜୀବନ୍ତ ଅଂଶକୁ କ'ଣ କୁହାଯାଏ? ନିଶ୍ଚିତ ରୂପେ ଆର ଉତ୍ତର କୋଷ। ଏବଂ ତୁମମାନଙ୍କ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନ ଥିଲା, କେଉଁ ବୈଜ୍ଞାନିକ ପ୍ରଥମେ କୋଷ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ? ତାର ଉତ୍ତର ବ୍ରିଟିଶ ବୈଜ୍ଞାନିକ ରବର୍ଟ ହୁକ୍। ଏବଂ ତୃତୀୟ ପ୍ରଶ୍ନ ଥିଲା, ରବର୍ଟ ହୁକ୍ କେଉଁ ମସିହାରେ କର୍କରେ କୋଷର ଅନୁଧ୍ୟାନ କରିଥିଲେ? ଉତ୍ତରଟି ଥିଲା 1665 ମସିହା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ପୂର୍ବ ଅଧ୍ୟାୟରେ କୋଷ ବିଷୟରେ ଆଲୋଚନା କରିଥିଲେ ଏବଂ କୋଷର ଆବିଷ୍କାର ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ ଜୀବମାନଙ୍କର କୋଷ ସଂଖ୍ୟା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ପୁଣି ଥରେ ଆମେ ତାର କିଛିଟା ପୁନରାବୃତ୍ତି କରିଦେବା, ଯାହାଦ୍ୱାରା ତୁମର ସବୁ ମନେ ଆସିଯିବ। ହଁ ପିଲାମାନେ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଜୀବ ଶରୀରର କ୍ଷୁଦ୍ରତମ ଜୀବନ୍ତ ଅଂଶକୁ କୋଷ କୁହାଯାଏ। ଅର୍ଥାତ୍ ଜୀବର ମୌଳିକ, ଗାଠନିକ ଓ କ୍ରିୟାତ୍ମକ ଏକକ ହେଉଛି କୋଷ। ଏବଂ ଏହା ମଧ୍ୟ ଆମେ ଆଲୋଚନା କରିଥିଲେ, ପ୍ରତ୍ୟେକ ଜୀବ ଅସଂଖ୍ୟ କୋଷରେ ଗଠିତ ହୋଇଥାଏ ଏବଂ କିଛି କୋଷର ସମାହାରକୁ ଟିସୁ କୁହାଯାଏ। ଏବଂ ପ୍ରତ୍ୟେକ ଆମେ ଏହା ମଧ୍ୟ ପିଲାମାନେ ଆଲୋଚନା କରିଥିଲେ, ପ୍ରତ୍ୟେକ ଜୀବ ଅସଂଖ୍ୟ କୋଷରେ ତିଆରି ହୋଇଥାଏ ଏବଂ କିଛି କୋଷର ସମାହାରକୁ ଟିସୁ କୁହାଯାଏ। ଆଚ୍ଛା ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ନିଶ୍ଚିତ ରୂପେ ଉଠୁଥିବ, ଏଇ ଟିସୁ ପୁଣି କ'ଣ? ବର୍ତ୍ତମାନ ତୁମେ ଏତିକି ଜାଣି ରଖ, ମାନେ କୋଷର ସମାହାରକୁ ଟିସୁ କୁହାଯାଏ ଏବଂ ପ୍ରତ୍ୟେକ ଟିସୁର କିଛି କିଛି ଗୋଟେ ସେମାନଙ୍କର କାର୍ଯ୍ୟ ରହିଥାଏ ଏବଂ ଏଇ ଟିସୁ ବିଷୟରେ ତୁମେମାନେ ନବମ ଶ୍ରେଣୀରେ ବିସ୍ତୃତ ଭାବରେ ଜାଣିବ। ଏବଂ ଏଇ ଟିସୁର ସମାହାରକୁ ନେଇ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହୋଇଥାଏ ଏବଂ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଶରୀର ଗଠନ ହୋଇଥାଏ। ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର ଯେମିତି ତାର ବିଶେଷ ମାନେ କାର୍ଯ୍ୟ ରହିଛି, ଯେମିତିକି ହାତର କାମ ଖାଇବା, ପୁଣି ଧରିବା, ଗୋଡ଼ର କାମ ଚାଲିବା, ଆଖିର କାମ ଦେଖିବା, ନାକର କାମ ଶୁଙ୍ଘିବା। ତ ଏମିତି ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ବିଶେଷ କାର୍ଯ୍ୟ ସବୁ ରହିଛି। ଠିକ୍ ସେହିପରି ଟିସୁମାନଙ୍କର ମଧ୍ୟ ବିଶେଷ କାର୍ଯ୍ୟ ରହିଛି ଏବଂ କୋଷର ମଧ୍ୟ ବିଶେଷ କାର୍ଯ୍ୟ ରହିଛି ଏବଂ କୋଷ ଭିତରେ ଥିବା ଅଙ୍ଗିକା ଗୁଡ଼ିକର ମଧ୍ୟ ତାର ବିଶେଷ କାର୍ଯ୍ୟ ରହିଛି। ଏହି ସବୁ ମିଳିତ ଭାବରେ କାର୍ଯ୍ୟ କରିଥାନ୍ତି, ତ ଯାହାଦ୍ୱାରା ଜୀବମାନେ ଚଳଚଞ୍ଚଳ ହୋଇଥାନ୍ତି। ଆଚ୍ଛା ପିଲାମାନେ, ଆମେ ଏହା ମଧ୍ୟ ଆଲୋଚନା କରିଥିଲେ, କୋଷର ସଂଖ୍ୟାକୁ ଆଧାର କରି କୋଷମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଲା ଏକକୋଷୀ ପ୍ରାଣୀ ଏବଂ ଅନ୍ୟଟି ହେଲା ବହୁକୋଷୀ ପ୍ରାଣୀ। ତ ଯେଉଁମାନଙ୍କ ଶରୀର ଗୋଟିଏ କୋଷରେ ଗଠନ କରାଯାଇଥାଏ, ସେମାନଙ୍କୁ ଏକକୋଷୀ ପ୍ରାଣୀ କୁହାଯାଏ। ଯଥା ଉଦାହରଣ ଆମର ଅଣୁଜୀବ ସବୁ ଆମର ଏମୋଇବା, ପାରାମେସିୟମ, ୟୁଗ୍ଲିନା ଇତ୍ୟାଦି ଇତ୍ୟାଦି। ଏବଂ ଯେଉଁମାନଙ୍କର ଶରୀର ଏକାଧିକ କୋଷରେ ତିଆରି ହୋଇଥାଏ, ସେମାନଙ୍କୁ ବହୁକୋଷୀ ପ୍ରାଣୀ କୁହାଯାଏ। ଉଦାହରଣ ଆମେ ମନୁଷ୍ୟ, ସମସ୍ତ ମନୁଷ୍ୟ ଜାତି ଏବଂ ବାଘ, ଭାଲୁ, ହରିଣ, ହାତୀ, ବାଘ ଏବଂ ବଡ଼ ବଡ଼ ଉଦ୍ଭିଦ ସବୁ ବହୁକୋଷୀ ପ୍ରାଣୀ। ତ ଆଜି ଆମେ ପିଲାମାନେ ପଢ଼ିବା ଆମର କୋଷର ଆକୃତି ଏବଂ ତାର ଆୟତନ। ଆଉ ଆଜି ମଧ୍ୟ ମାନେ ଏଇ ଅଧ୍ୟାୟର ଶେଷ ଭାଗରେ ମୁଁ ତୁମମାନଙ୍କୁ ପ୍ରଶ୍ନ ପଚାରିବି ପିଲାମାନେ, ସେଇଥିପାଇଁ ତୁମେ ମନ ଦେଇକି ଶୁଣିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ବକ୍ସରେ ଲେଖିବ। ତାହା ସହ ତୁମର ସଠିକ୍ ନାମ ସହ ବିଦ୍ୟାଳୟର ନାମ ଲେଖିବ। ଆଜି ତ ଆସ ପିଲାମାନେ, କୋଷର ଆକୃତି ଓ ଆୟତନ ସମ୍ବନ୍ଧରେ ଆମେ ଜାଣିବା। ତ କୋଷର ଆକୃତିରେ ଆଜି ରହିଛି, ଆମେ ଏମିବାର ଆକୃତି ବିଷୟରେ ଜାଣିବା, ଶ୍ୱେତ ରକ୍ତ, ମଣିଷର ଶ୍ୱେତ ରକ୍ତ କଣିକାର ଆକୃତି ବିଷୟରେ ଜାଣିବା, ତା ସହ ଲୋହିତ ରକ୍ତ କଣିକାର ଆକୃତି ବିଷୟରେ ମଧ୍ୟ ଆମେ ଜାଣିବା ଏବଂ ପେଶୀକୋଷ, ସ୍ନାୟୁକୋଷ ସମ୍ବନ୍ଧରେ ମଧ୍ୟ ଆମେ ଜାଣିବା। ତ ପିଲାମାନେ, ବର୍ତ୍ତମାନ ଆସ ଆମେ ବିସ୍ତୃତ ଭାବରେ ଏଇ ଆକୃତି ଓ ଆୟତନ ବିଷୟରେ ଜାଣିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ କୋଷର ଆକୃତି ବିଷୟରେ ଜାଣିବା। ତ ପ୍ରଥମେ ଆମେ ଏମିବାର ଆକୃତି ବିଷୟରେ ଆମେ ଜାଣିବା। ଆଚ୍ଛା ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ ଏମିବା ହେଉଛି ଏକକୋଷୀ ପ୍ରାଣୀ, ଯାହାର ଶରୀର ଗୋଟିଏ ମାତ୍ର କୋଷରେ ଗଠିତ ହୋଇଥାଏ ଏବଂ ସେହି ଗୋଟିଏ କୋଷ ତାର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାଏ। ଆଚ୍ଛା ପିଲାମାନେ, ତୁମେ ଏମିବାକୁ କିପରି ଚିହ୍ନିବ? ତୁମେ ଦେଖ, ଏଇ ଚିତ୍ରଟିକୁ ଦେଖ, ଏମିବାର ଚିତ୍ରକୁ ଦେଖ ତୁମେମାନେ ଏବଂ କିପରି ତାର ଆକାର ଦେଖିପାରୁଛ ପିଲାମାନେ। ତାର ଆକାର ସେମିତି କିଛି, ତାର ଆକାର ଗୋଟେ ମାନେ ପର୍ଟିକୁଲାର ଆକାର କିଛି ନଥାଏ। ଆମର ଯେମିତି ମନୁଷ୍ୟର ଗୋଟେ ଆକାର ଥାଏ, ହାତୀର ଗୋଟେ ଆକାର ଥାଏ, ଉଦ୍ଭିଦମାନଙ୍କର ଗୋଟେ ଆକାର ଥାଏ, କିନ୍ତୁ ଏମିବାର ସେମିତି କିଛି ଆକାର ନଥାଏ। ସେଥିପାଇଁ ତାକୁ କୁହାଯାଏ, ତାର ଆକୃତି ହେଉଛି ବିଷମାକାର। ତ ତାର ମାନେ ପରିସ୍ଥିତି ଆଉ ପରିବେଶକୁ ନେଇ ତାର ଆକୃତି ବଦଳିଥାଏ। ଏହା ତାର ଆକୃତି ସଦାସର୍ବଦା ବଦଳିଥାଏ। ଏହାର ଶରୀରରୁ ଭିନ୍ନ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ସବୁ ବାହାରିଥାଏ। ଦେଖ ପିଲା, ଅନୁଧ୍ୟାନ କରେ, ତାର ବିଭିନ୍ନ ଶରୀରରୁ ତାର ପ୍ରବର୍ଦ୍ଧ ଗୁଡ଼ାକ ବାହାରିଥାଏ ଏବଂ ଏହାକୁ କୂଟପାଦ କୁହାଯାଏ। ଇଂଲିଶରେ ତାହାକୁ କୁହାଯାଏ ସୁଡୋପୋଡ଼ିଆ। ତୁମେମାନେ ଯେତେବେଳେ ମାନେ ତୁମେ ହାୟର କ୍ଲାସ୍ରେ ପଢ଼ିବ, ସେତେବେଳେ ଇଂଲିଶ ୱାର୍ଡ଼ ଗୁଡ଼ାକ ପିଲାମାନେ ତୁମେ ଟିକେ ମନେ ରଖ, କାରଣ ନହେଲେ ତୁମମାନଙ୍କୁ ଟିକେ କଷ୍ଟ ହେବ ଯେତେବେଳେ କଲେଜରେ ତୁମେ ପଢ଼ିବ। ତ କୂଟପାଦକୁ ଇଂଲିଶରେ ସୁଡୋପୋଡ଼ିଆ କୁହାଯାଏ। ଏବଂ ତୁମେମାନେ ଜାଣିଥିବ, ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି ପ୍ରବର୍ଦ୍ଧ ଗୁଡ଼ିକ ସୃଷ୍ଟି ହୁଏ ଏବଂ ପରେ ଅଦୃଶ୍ୟ ହୋଇଯାଏ। ତାର ଯେତେବେଳେ ସେ ଖାଦ୍ୟ ଗ୍ରହଣ କରେ, ସେଇ ପ୍ରବର୍ଦ୍ଧ ଗୁଡ଼ାକୁ ସେମାନେ ବୃଦ୍ଧି କରିକିରି ସେଇ ଖାଦ୍ୟକୁ ସେ ଗ୍ରହଣ କରିନିଏ। ଠିକ୍ ସେହିପରି ଗୋଟିଏ ସ୍ଥାନରୁ ଏମିବା ଯେତେବେଳେ ଆଉ ଗୋଟିଏ ସ୍ଥାନକୁ ଯିବ, ସେଇ ପ୍ରବର୍ଦ୍ଧକୁ ବୃଦ୍ଧି କରିକିରି ଆଉ ଗୋଟିଏ ସ୍ଥାନକୁ ଯାଇଥାଏ ଏବଂ ତାର ସେହି କାର୍ଯ୍ୟ ସମ୍ପାଦନ ହେଲା ପରେ ପୁଣି ସେ ପୂର୍ବବର୍ତ୍ତୀ ଅବସ୍ଥାକୁ ଆସିଯାଇଥାଏ। ତାର ସେମିତି କିଛି ମାନେ ଗୋଟେ ପର୍ଟିକୁଲାର ତାର ଆକାର ଆକୃତି ସେମିତି କିଛି ନଥାଏ। ତ ଏମିବା ତାର ଆକୃତି ପରିବର୍ତ୍ତନ କରିକି ସୁବିଧା ହାସଲ କରେ।
ଏମିବାର କୁଟପାଦ ଗଠନ ଯୋଗୁଁ ତାର ଆକୃତିରେ ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାରେ ଓ ଖାଦ୍ୟ ଧରିବାରେ ସାହାଯ୍ୟ କରେ। ମନୁଷ୍ୟ ରକ୍ତରେ ବର୍ତ୍ତମାନ ପିଲା ଆମେ ତ ଏମିବାର ଆକୃତି ସମ୍ବନ୍ଧରେ ମାନେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ମନୁଷ୍ୟ ଶରୀରରେ ଥିବା ଶ୍ୱେତ ରକ୍ତ କଣିକା ବିଷୟରେ ବି ଜାଣିବା। ମନୁଷ୍ୟ ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା, ଯାହାକୁ ହ୍ୱାଇଟ୍ ବ୍ଲଡ୍ କର୍ପୋସେଲ୍ କୁହାଯାଏ, ସାଧାରଣତଃ ଆମେ WBC, ପିଲାମାନେ ତୁମେମାନେ WBC ଏବଂ RBC ନାଁ ଶୁଣିଥିବ। WBC ହେଲା ଶ୍ୱେତ ରକ୍ତ କଣିକା ଏବଂ RBC red blood କର୍ପୋସେଲ୍, ଯାହାକି ହେଲା ଲୋହିତ ରକ୍ତ କଣିକା। ତ ମନୁଷ୍ୟର ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ଗୋଟିଏ କୋଷରେ ଗଠିତ। ପିଲାମାନେ ମନେ ରଖିଥାଅ, ମନୁଷ୍ୟ ଶରୀରରେ ଆମର ଯେଉଁ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷରେ ଗଠିତ ଏବଂ ଏହା ମଧ୍ୟ ତାର ଆକୃତି ପରିବର୍ତ୍ତନ କରିପାରେ। ମନେ ରଖ ପିଲାମାନେ ଏହି ପ୍ରଶ୍ନ। ତ ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନଯାପନ କରୁଥିବା ବେଳେ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷ ଭାବରେ କାର୍ଯ୍ୟ କରେ। ତ ବର୍ତ୍ତମାନ ପିଲାମାନେ ଆମେ ଅନ୍ୟାନ୍ୟ ଆମର ଶରୀର ଭିତରେ ଥିବା କୋଷ ସମ୍ବନ୍ଧରେ ଆମେ ଜାଣିବା। ଦେଖ ପିଲାମାନେ, ଏଇସବୁ ଚିତ୍ରକୁ ତୁମେ ଦେଖ। ଦେଖ ପିଲାମାନେ, ଯେଉଁ ବର୍ତ୍ତୁଳାକାର ଲୋହିତ ରକ୍ତ କଣିକା ଦେଖ, ଏ ତମ ଚିତ୍ର, ପ୍ରଥମ ଚିତ୍ରକୁ ଦେଖ, ବର୍ତ୍ତୁଳାକାର ଲୋହିତ ରକ୍ତ କଣିକା ଏବଂ ତାକୁଡ଼ି ପରି ଦେଖାଯାଉଥିବା ପେଶୀ କୋଷ। ଆମର ସବୁ ଯେଉଁ ମାଂସପେଶୀରେ ସବୁ ଯେଉଁ କୋଷ ଗୁଡ଼ାକ ସବୁ ଥାଏ, ମୁଁ କହିଥିଲି ଆମର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ପ୍ରକାର କୋଷକୁ ନେଇ ଗଠିତ। ତ ଲୋହିତ ରକ୍ତ କଣିକା ମଧ୍ୟ ଯେଉଁ କୋଷ, ଲୋହିତ ରକ୍ତ କଣିକାର କୋଷର ଆକୃତି ହେଉଛି ଦେଖ ବର୍ତ୍ତୁଳାକାର ଏବଂ ତାକୁଡ଼ି ପରି ଦେଖାଯାଉଥିବା ଆମର ପେଶୀ କୋଷ ତାକୁଡ଼ି ପରି ଦେଖାଯାଏ। ଏବଂ ଦେଖ ପିଲାମାନେ, ଆମର ସ୍ନାୟୁ କୋଷକୁ ଅନୁଧ୍ୟାନ କର, ଦୀର୍ଘ ଶାଖା ପ୍ରଶାଖାଯୁକ୍ତ ସ୍ନାୟୁ କୋଷ। ତ ବର୍ତ୍ତମାନ ଆମ ଶରୀରର ବିଭିନ୍ନ କୋଷର ଆକୃତି ବିଷୟରେ ଆମେ ଜାଣିଲେ। ଆଚ୍ଛା, ଆମେମାନେ ବର୍ତ୍ତମାନ ଦେଖିଲେ ବିଭିନ୍ନ କୋଷର ବିଭିନ୍ନ ପ୍ରକାର ଆକୃତି ଏବଂ ସବୁ କୋଷର ଆକୃତି ସମାନ ନଥାଏ। ଠିକ୍ ସେହିପରି ସବୁ କୋଷର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ଭାବରେ ସେମାନେ ସମ୍ପାଦନ କରିଥାନ୍ତି। ଭିନ୍ନ ଭିନ୍ନ ଆକୃତି ସେଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ସମ୍ପୃକ୍ତ। ସାଧାରଣତଃ କୋଷଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘ ଏବଂ ଦର୍ଶାଯାଇଥିବା ପେଶୀକୋଷ ଦୀର୍ଘ ଓ ତା'ର ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ। ସେଗୁଡ଼ିକ ତାକୁଡ଼ି ପରି ବେଶ ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁକୋଷ। ଏବଂ ଆମର ବର୍ତ୍ତମାନ ଏହା ଫଳରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରେ। ଆଚ୍ଛା ପିଲାମାନେ, ଆଉ ଗୋଟିଏ କଥା ମନରେ ପ୍ରଶ୍ନ ଉଠୁଛି, ତ ଏହି ସବୁ ଆମେ କୋଷ ଗୁଡ଼ିକର ଯେତେ ସବୁ ଅଂଶ, ଯାହା ସବୁ ଆକୃତି ବିଷୟରେ ଆମେ ଜାଣିଲେ, ତ କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏହି ଝିଲ୍ଲି ଉଦ୍ଭିଦ ପ୍ରାଣୀ କୋଷକୁ ଆବୃତ୍ତି କରିଥାଏ ଏବଂ ଉଦ୍ଭିଦର କୋଷ ଭିତ୍ତି ଏବଂ ପ୍ରାଣୀ କୋଷକୁ ଆବୃତ୍ତି କରିଥାଏ। ଉଦ୍ଭିଦ କୋଷରେ କୋଷ ଭିତ୍ତି ହେଉଛି ଅତିରିକ୍ତ କୋଷ ଆବରଣ। ତ ଅନୁମାନ କରିପାରୁଛ କି କୋଷର କେଉଁ ଅଂଶ ତାହାର ଆକୃତି ପ୍ରଦାନ କରିଥାଏ? ତ ନିଶ୍ଚିତ ରୂପେ ଆମର କୋଷକୁ ଆବୃତ କରି ରଖିଥାଏ କୋଷ ଝିଲ୍ଲି। ଆଚ୍ଛା ପିଲାମାନେ, ପ୍ରାଣୀମାନଙ୍କର ମାନେ ତାର କୋଷକୁ ଆବୃତ୍ତି କରି ରଖିଥାଏ କୋଷ ଝିଲ୍ଲି ଏବଂ ଉଦ୍ଭିଦ କୋଷର ଏକ ତାର ମାନେ ଅତିରିକ୍ତ କୋଷ ଥାଏ, ଯାହାକୁ ତାହାକୁ ଅତିରିକ୍ତ କୋଷର ମାନେ ଏକ ଆବରଣ ଥାଏ, ଯାହାକୁ କୋଷ ଭିତ୍ତି କୁହାଯାଏ। ତ କୋଷକୁ ଆକୃତି ପ୍ରଦାନ କରିଥାଏ କୋଷ ଝିଲ୍ଲି। ଏବଂ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା କୋଷର ବିଭିନ୍ନ ଅଙ୍ଗିକାର ଗଠନ ଓ କାର୍ଯ୍ୟ ବିଷୟରେ। ବର୍ତ୍ତମାନ ଆଜି ଆମେ କିଛି କୋଷର ଆୟତନ ବିଷୟରେ ଆମେ ଜାଣିବା। ଜୀବ ଶରୀରରେ କୋଷର ଆୟତନ ଏତେ ଛୋଟ ଯେ ଏହା 1 ମିଟରର 1 ନିୟୁତ ଭାଗରୁ 1 ଭାଗ ହୋଇପାରେ। ମନେ ରଖ ପିଲାମାନେ, 1 ମିଟର ତୁମେ ଠିକ୍ ଅନୁମାନ କରିପାରୁଛ, 1 ମିଟର ଏବଂ ତାର 1 ମିଟରର 1 ନିୟୁତ ଭାଗରୁ 1 ଭାଗ, ତାମାନେ ତୁମେ ଅନୁମାନ କର କେତେ କ୍ଷୁଦ୍ର, ଏବଂ ସେଥିପାଇଁ ଆମେ ସାଧାରଣ ଆଖିରେ ଦେଖିପାରିନାହୁଁ। ଏବଂ ଏତେ ଦୀର୍ଘ ଯେ ଏହା କିଛି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ହୋଇପାରେ। ଯାହା ହେଉ, ଅଧିକାଂଶ କୋଷ କ୍ଷୁଦ୍ର ଅଣୁ ସଦୃଶ୍ୟ ଓ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେହି କୋଷଗୁଡ଼ିକୁ ଅଣୁବୀକ୍ଷଣ ସାହାଯ୍ୟରେ ବର୍ଦ୍ଧିତ କରି ଦେଖାଯାଏ। କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରୋମିଟର।
ଯଥା ବୀଜାଣୁ କୋଷ। ଏବଂ ବୃହତ୍ତମ କୋଷର ଆୟତନ ହେଉଛି 170ରୁ 130 ମିଲିମିଟର, ଯଥା ଓଟ ପକ୍ଷୀର ଅଣ୍ଡା। ତ ବର୍ତ୍ତମାନ ଆମେ ଅନୁମାନ କରିପାରୁଛେ ଠିକ୍ କୋଷର ଆୟତନ ବିଷୟରେ। ତ ଏଇଥିରୁ ତୁମେ ଅନୁମାନ କର, ମାନେ ସାଧାରଣତଃ କୋଷ ଗୁଡ଼ାକର ମାନେ ତାର ଆୟତନ ଏତେ କ୍ଷୁଦ୍ର, ସେଥିପାଇଁ ଆମେ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିଥାଉ। ଏବଂ ସେଇ ଅଣୁବୀକ୍ଷଣ ଯନ୍ତ୍ର ତାର ପ୍ରତ୍ୟେକ ବସ୍ତୁର କୁ ବର୍ଦ୍ଧିତ କରିବାର କ୍ଷମତା ଥାଏ, ଯାହାଦ୍ୱାରା ଆମେ ତାକୁ ଦେଖିପାରୁ। ସେଇଥିପାଇଁ ବିଜ୍ଞାନାଗାର ମାନଙ୍କରେ ମଧ୍ୟ ପିଲାମାନେ ସବୁ ବିଦ୍ୟାଳୟରେ ପ୍ରାୟ ଅଣୁବୀକ୍ଷଣ ଯନ୍ତ୍ର ବି ଥାଏ, ତୁମେମାନେ ଦେଖିବ। ଏବଂ ପରବର୍ତ୍ତୀ ମାନେ ଅଧ୍ୟାୟରେ ଆମେ କୋଷକୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ବି ଆମେ ଦେଖିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା କୋଷର ଗଠନ ଏବଂ ତାର ଅଙ୍ଗିକାମାନଙ୍କର କାର୍ଯ୍ୟ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆଜିର ଅଧ୍ୟାୟଟି ଶେଷ ହୋଇଛି। ମୁଁ କହିଥିଲି ନା ଅଧ୍ୟାୟର ଶେଷରେ ତୁମମାନଙ୍କୁ ମୁଁ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଏହି ଅଧ୍ୟାୟଟି ଶେଷ ହୋଇଛି। ଆଉ ମୁଁ ତୁମମାନଙ୍କୁ କହିଥିଲି ଅଧ୍ୟାୟର ଶେଷରେ ନିଶ୍ଚିତ ରୂପେ ତୁମମାନଙ୍କୁ ପ୍ରଶ୍ନ ପଚାରିବି। ଆଚ୍ଛା ପିଲାମାନେ, ବର୍ତ୍ତମାନ ସମୟ ହେଉଛି ତୁମ ପାଇଁ ପ୍ରଶ୍ନ। ତ ମୋର ପ୍ରଥମ ପ୍ରଶ୍ନ, ଏମିବାର ଆକୃତି କିପରି ହୋଇଥାଏ? ପୁଣି ଥରେ ମୁଁ କହୁଛି, ଏମିବାର ଆକୃତି କିପରି ହୋଇଥାଏ? ଆଚ୍ଛା ପିଲାମାନେ, ତୁମେ ମୁଁ ଯେଉଁ ପ୍ରଶ୍ନ ପଚାରୁଛି ତୁମେ ପାଠ୍ୟପୁସ୍ତକକୁ ମଧ୍ୟ ଭଲ ଭାବରେ ପଢ଼ିବ ଏବଂ ଉତ୍ତର ତାର ଖୋଜିକି ବାହାର କରିକି ସଠିକ୍ ଉତ୍ତର ନିଶ୍ଚିତ ରୂପେ ଲେଖିବ। ଦ୍ୱିତୀୟ ପ୍ରଶ୍ନ, ମଣିଷ ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା କେତୋଟି କୋଷରେ ଗଠିତ? ପୁଣି ଥରେ, ମଣିଷ ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା କେତୋଟି କୋଷରେ ଗଠିତ? ଏବଂ ତୃତୀୟ ପ୍ରଶ୍ନ, କୋଷର କେଉଁ ଅଂଶ କୋଷକୁ ଆକୃତି ଦେଇଥାଏ? କୋଷର କେଉଁ ଅଂଶ କୋଷକୁ ଆକୃତି ଦେଇଥାଏ? ବର୍ତ୍ତମାନ ପ୍ରଶ୍ନ ସରିଛି ପିଲାମାନେ। ଆଉ ମୁଁ ଆଶା ରଖିବି ବହୁଳ ମାତ୍ରାରେ ତୁମେମାନେ ଏଇ ଭିଡ଼ିଓଟିକୁ ଦେଖିବ। ଏବଂ ଆଉ ଗୋଟିଏ କଥା ପିଲାମାନେ, ତୁମେ ବହୁଳ ମାତ୍ରାରେ ଭିଡ଼ିଓକୁ ଦେଖୁଛ ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛ। ହଁ ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହଁ ସେଇମାନେ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ଥରଟେ ସବସ୍କ୍ରାଇବ୍ କରିଦେଇଛ, ଯେଉଁ ରେଡ଼୍ ବଟନ୍ ଯଦି ସବସ୍କ୍ରାଇବ୍ ହେଇଯାଇଛି, ବ୍ଲାକ୍ ହେଇଯାଇଛି, ତାହେଲେ ତୁମେମାନେ ଆଉ ସବସ୍କ୍ରାଇବ୍ କରିବ ନାହିଁ। ଏବଂ ଲାଇକ୍ କରିବ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ଆଉ ସେୟାର ମଧ୍ୟ କରିବ। ହଁ, ତୁମର ମତାମତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଯଦି କିଛି ଅବୁଝା ବି ରହୁଛି ତାହା ବି ତୁମେ ଲେଖିକି ଜଣାଇବ। ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ରୂପେ ମୁଁ ତୁମମାନଙ୍କୁ ପୁଣି ଥରେ ବୁଝାଇବି। ଆଚ୍ଛା ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।